ସରକାରୀ ଅଫିସ ଏବେ ବୁଲା କୁକୁରଙ୍କ ଘର। ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟିଛି ସରକାରୀ ଅଫିସ। ମାହାଙ୍ଗା ସବରେଜିଷ୍ଟର ଅଫିସର ଶୌଚନୀୟ ଅବସ୍ଥା। ଅପରିଷ୍କାର ପାଲଟିଛି ଅଫିସ ଗୃହ, ନିନ୍ଦା କଲେ ଲୋକେ। ରେଜିଷ୍ଟର ଅଫିସ ଏବେ ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ନା ଅଫିସକୁ କେହି ପରିଷ୍କାର ରଖୁଛନ୍ତି, ନା କୁକୁରଙ୍କୁ ଘୋଡ଼ାଉଛନ୍ତି। ମାହାଙ୍ଗା ସବରେଜିଷ୍ଟର ଅଫିସରେ ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବା ବେଳେ ତାର ଅବସ୍ଥା ଏବେ ଶୌଚନୀୟ ହୋଇପଡ଼ିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହି ଅଫିସକୁ ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରୁ ବହୁତ ଲୋକମାନେ ଆସିଥାନ୍ତି। ଜମି କିଣା ବିକା କରିବା ପାଇଁ ଏଠି ଜମେ ଲୋକଙ୍କ ଭିଡ଼। ତେବେ ଏଠାରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଯଦି କୌଣସି ଲୋକଙ୍କୁ କୁକୁର ଆକ୍ରମଣ କରେ, ତେବେ ସେଥିପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।